ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗୀର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଶରଧାବାଲିରୁ ସ୍ୱାଗତ କରୁଛି। ଶରଧାବାଲିରେ ପହଞ୍ଚିଗଲେ ଆଡ଼ପ ଅବଢ଼ାର ମହକ, ସିଂହଦ୍ୱାରରେ ପହଞ୍ଚିଗଲେ ଅବଢ଼ାର ମହକ, ଶରଧାବାଲିରେ ପହଞ୍ଚିଗଲେ ଆଡ଼ପ ଅବଢ଼ାର ମହକ। ଚତୁର୍ଦିଗ ସମସ୍ତେ ବିମୋହିତ ହେଉଛନ୍ତି ସେ ଆଡ଼ପ ଅବଢ଼ାର ଆଘ୍ରାଣ କରି। ଆଡ଼ପ ଅବଢ଼ାର ସେବନ, ଆଡ଼ପ ମଣ୍ଡପର ଦର୍ଶନ ଏ ସମସ୍ତଙ୍କର ଚରମ ଲକ୍ଷ୍ୟ ରହିଥାଏ। ତେଣୁ ଆଜି ସମାଗମ ହୋଇଛନ୍ତି ଭକ୍ତ ମହାପ୍ରଭୁଙ୍କ ସେ ଗୁଣ୍ଡିଚା ମନ୍ଦିର ନିକଟ ଶରଧାବାଲିରେ ଦର୍ଶନ ସାରି ଫେରୁଛନ୍ତି ମହାପ୍ରଭୁଙ୍କର। ଏବଂ ଆମେ ବି ମଧ୍ୟ ରଥର ପ୍ରଚ୍ଛଦ ପଟରେ ରହି ଶରଧାବାଲିରୁ ଅନୁଭବ କରିବା ଅନୁଭୂତିମାନଙ୍କର, ଯେଉଁ ଭକ୍ତମାନଙ୍କର ଅନୁଭୂତିର କଥାରେ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ଯିଏକି ତାଙ୍କର ଅନୁଭବର କଥା କହିବେ ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମନସ୍ୱିନୀ ଦାସ। ମୁଁ ଆସିଛି ଭୁବନେଶ୍ୱର ଶହୀଦନଗରରୁ।
ଭୁବନେଶ୍ୱର ଶହୀଦ ନଗର, ପ୍ରମୁଖ ସ୍ଥାନ, ପୁରୁଣା ସ୍ଥାନ ଶହୀଦ ନଗର, ରାଜମହଲ ନାଇଁ? ଆପଣ ଏକା ନା ପରିବାର?
ନା, ପରିବାର ସହିତ ଆସିଛି। ପ୍ରଥମତଃ ମୋର ଜଗନ୍ନାଥଙ୍କର ଦର୍ଶନ ବହୁତ ବଢ଼ିଆ ହେଲା, ଆଉ ପ୍ରଭୁଙ୍କ ଦର୍ଶନ କରିକି ମୁଁ ପୁରା ଚିରଋଣ ପ୍ରଭୁଙ୍କର ହେଇଗଲି। ମୁଁ
ପ୍ରକୃତରେ ଗୋଟିଏ ଦର୍ଶନ ପାଇଁକି ଚିରଋଣୀ ମହାପ୍ରଭୁଙ୍କର ଆପଣ ହେଇଗଲେ। ଆପଣ କ'ଣ ପ୍ରଥମ ଆସିଛନ୍ତି ନା ଆଗରୁ ଆସି?
ଭାବିଥିଲି ଆଜି। ନା, ପ୍ରଭୁଙ୍କ ପାଖକୁ ମୁଁ ପ୍ରତି ମାସରେ ଆସେ, ଆଉ ତାଙ୍କ ଦର୍ଶନ ନ କଲେ ମୋତେ ନିଦ ହୁଏନି। ମୋତେ କେମିତି ଲାଗେ, କିଛି ଛାଡ଼ି ଦଉଛି କି ମୁଁ କିଛି ଜୀବନରେ କିଛି ବୋଧେ ଛାଡ଼ିଦେଲି, କାହାକୁ ଛାଡ଼ି ଦଉଛି। କିନ୍ତୁ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆଜି ବହୁତ ଭଲରେ ଅଛି, ଜଗନ୍ନାଥ ଶାନ୍ତିରେ ଅଛି। ଆଉ ପ୍ରଭୁ ମୋର ବହୁତ ଜୀବନ ସାଥୀ ସିଏ ମୋର।
ପ୍ରଭୁ ଆପଣଙ୍କର ଜୀବନସାଥୀ। ପ୍ରଭୁଙ୍କୁ ଦର୍ଶନ ନ କଲେ, ଚିନ୍ତା ନ କଲେ କ'ଣ ଗୋଟେ ହରେଇଦେଲା ଭଳି ଲାଗେ।
ହଁ।
ଭଲ ଅନୁଭବ ଆପଣ କରିଛନ୍ତି, କିନ୍ତୁ ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିର।
ଆଜ୍ଞା।
ତେଣୁ ଆଜି ଶ୍ରଦ୍ଧାରେ ଶରଧା ବାଲିରେ ଠିଆ ହେଇ ନିଜର ସେ ଅତୀତର ଅନୁଭୂତି କଥା ମନେ ପଡ଼ିଗଲା ନାଇଁ?
ଆଜ୍ଞା। ଆଜ୍ଞା।
କ'ଣ ହେଇଥିଲା?
ନାଇଁ ପ୍ରଭୁ, ଆକ୍ଚୁଆଲି ମୋ ପୁଅ ବର୍ଷେ 4 ମାସର ହେଇଥିଲା। ମୋ ପୁଅର ଲଙ୍ଗସ୍ ମାନେ ଖାଦ୍ୟ ନଳୀରେ ଜାମ୍ ହେଇଯାଇଥିଲା। ସେ କିଛି ଯାଉନଥିଲା, ସେ ଯାହା ଖାଉଥିଲା ବାନ୍ତି କରିଦେଉଥିଲା। କିନ୍ତୁ ସେ ସାଙ୍ଗେ ସାଙ୍ଗେ ତାର ଇଏ ହେଲା ଯେ ତାକୁ ୱାଶ୍ କରାହେଲା, କିନ୍ତୁ ସେ ଡକ୍ଟର କହିଲେ 24 ଘଣ୍ଟା ପିଲା ପାଣି ବି ପିଇବନି, ତାକୁ ଆପଣ ରଖିବାକୁ ପଡ଼ିବ, ନହେଲେ 24 ଘଣ୍ଟା ଭିତରେ ଆମେ ଅପରେସନ୍ କରିବୁ। ତାପରେ ସିଏ 24 ଘଣ୍ଟା କେମିତି ଯିବ ମୁଁ ସେଇଟା ଭାବିପାରିଲିନି। ଜଗନ୍ନାଥଙ୍କୁ ଡାକୁଥାଏ, ମୋ ଛୁଆ ପାଣି ପିଇବ ବୋଲି ସମସ୍ତଙ୍କୁ, ଯିଏ ବି ପାଣି ପିଉଥାନ୍ତି ତାଙ୍କୁ ମାଗୁଥାଏ, ମାମା ପାଣି ପାଣି ପାଣି। ହେଲେ ଡକ୍ଟର ତ ମନା କରୁଛନ୍ତି, ମୁଁ ପାଣି ବି ଦେଇପାରିବିନି। ପ୍ରଭୁଙ୍କୁ ଡାକୁଥାଏ, କିନ୍ତୁ ପ୍ରଭୁ ସେ ଶକ୍ତି ଦିଅନ୍ତି। ଆଉ ଆମେ ଯେଉଁ ହତାଶ ହେଇଯାଉଛେ, ହତାଶ ହବାନି, ଜଗନ୍ନାଥଙ୍କ ଶରଣକୁ ଯିବା, ସିଏ ଆମକୁ ବହୁତ ଶକ୍ତି ଦେବେ। ମୁଁ ଜାଣିପାରିଲିନି ସେ 24 ଘଣ୍ଟା କେତେବେଳେ ପଳେଇଲା, ଆଉ ମୋ ପିଲା ସୁନା ହେଇଗଲା, ନା ଅପରେସନ୍ ହେଲା ନା କିଛି ହେଲା। ଜଗନ୍ନାଥ ବହୁତ ବହୁତ, ଆପଣ ସମସ୍ତେ ଜଗନ୍ନାଥ ଶରଣାଗତ ହୁଅନ୍ତି, ହାର ମାନନ୍ତୁନି, ସବୁଥିରେ ସିଏ ହିଁ ଅଛନ୍ତି ଆପଣଙ୍କୁ ଶକ୍ତି ଦେବା ପାଇଁ।
ପ୍ରକୃତରେ ଆପଣ ଯେତେବେଳେ କହୁଛନ୍ତି ଅନୁଭୂତିର କଥା, ଗୋଟେ ମା ଆଗରେ ପିଲା ମାଗୁଥିବ, ମାକୁ ପିଇବାକୁ ପାଣି ଶୋଷ ହେଉଥିବ, ସେଇ ଯେଉଁ ଦୃଶ୍ୟ, ସେଇ ଯେଉଁ କଷ୍ଟ ଆପଣ କେମିତି ସହିଲେ?
ସହିବାକୁ ପଡ଼ିଲା, ଆଉ ଜଗନ୍ନାଥ ସାହସ ଦେଲେ, ଶକ୍ତି ଦେଲେ। ମୁଁ ଜାଣିପାରିନି, ମୁଁ ତାପରେ ଭାବିଲି ମୁଁ କେମିତି ପଳେଇଲା 24 ଘଣ୍ଟା, ମୁଁ ଜାଣିପାରିଲିନି। ତାଙ୍କ ନାଁ ଧରୁଥାଏ, ମୋ ପିଲାକୁ ଧରିଥାଏ। ସେତେବେଳେ ଡକ୍ଟର ଆସିକିଲେ, ନାଇଁ ପିଲା ଭଲ ହେଇଗଲାଣି। ତାପରେ ମୋ ପିଲା ଯେମିତି ସୁସ୍ଥ ସେମିତି ସୁସ୍ଥ, ସବୁ ଖାଦ୍ୟ ଖାଇଲା, ଆଉ ମୋ ପିଲା ଭଲ ହେଇଗଲା। କାଳିଆ ଠାକୁର ମୋ ପିଲାକୁ ସୁନା କରିଦେଲେ।
ଯେତେବେଳେ ପିଲାର ଏ ପ୍ରକାର ସମସ୍ୟା, କେତେ ବର୍ଷ ହେଇଥିଲା?
ବର୍ଷେ 4 ମାସ ହେଇଥିଲା। ମୋ ପିଲା କେବଳ କୋଳରେ ରହୁଥିଲା, କାଖେଇ କାଖେଇ, ମୋ ମାଆର ମୋର କାଖେଇ କାଖେଇ ମେଡ଼ିକାଲ ସାରା ହିଁ ବୁଲିଛୁ, ରାତିରେ ଶୋଇନୁ, କିଛି କରିନୁ, 24 ଘଣ୍ଟା ତାକୁ ରଖିଲୁ। ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ସିଏ ହିଁ ବହୁତ ସାହସ ଶକ୍ତି ଦେଇଛନ୍ତି।
ଗୋଟିଏ ଛୋଟ ପିଲାକୁ ନେଇ ଏତେ ବଡ଼ ଅନୁଭୂତି ଆପଣ ରଖିଥିଲେ, ବଡ଼ ଅନୁଭୂତିଟିଏ। ମାନେ ସେଇ ଦିନଠୁ ଆପଣ ବିଶ୍ୱାସ କରିଗଲେ ଆପଣଙ୍କ ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ଘଣ୍ଟ ଘୋଡ଼େଇ ରଖିଛନ୍ତି, ପ୍ରତି ମୁହୂର୍ତ୍ତରେ ସିଏ ଘଣ୍ଟ ଘୋଡ଼େଇଛନ୍ତି, ବତି ମାନେ ନିଶ୍ୱାସକୁ ସିଏ ମୋତେ ରଖିଛନ୍ତି। ମୁଁ ତାଙ୍କ ଋଣ କେବେ ବି ମରିଗଲେ ବି ସୁଝିପାରିବିନି। ପ୍ରଭୁ ଜୟ ଜଗନ୍ନାଥ, ତମକୁ ପ୍ରଭୁ ଦଣ୍ଡବତ, କୋଟି କୋଟି ଦଣ୍ଡବତ ପ୍ରଭୁ।
ସେଇ ଭାବ, ସେଇ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଥାଉ।
ଅନୁଭୂତି ଭଲ ଅନୁଭୂତିଟିଏ ମା ଆପଣ କହିଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଏକ ଭାବ, ଏ ବିଶ୍ୱାସ ହେଉଛି ସେ ପ୍ରଭୁଙ୍କ ପାଇଁ। କାରଣ ଯେତେବେଳେ ପ୍ରଭୁଙ୍କ ପାଇଁ ଟିକିଏ ଭକ୍ତି ଆସିଯାଏ, ପ୍ରଭୁ ସେ ମହାପ୍ରଭୁ ସମସ୍ତ ଜନ୍ମ ଜନ୍ମାନ୍ତରର ଯେତେ ଦୁଃଖକୁ ସେ ହରଣ କରିଦିଅନ୍ତି, କଷ୍ଟକୁ ହରଣ କରିଦିଅନ୍ତି। ସେଥିପାଇଁ ତ କୁହାଯାଏ ମହାପ୍ରଭୁ ହେଉଛନ୍ତି ସର୍ବ ଦୁଃଖ ହାରକ। ତେଣୁ ମହାପ୍ରଭୁଙ୍କ ପାଖରେ କେହି ଦୁଃଖୀ ନଥାନ୍ତି, କେହି ଦୁଃଖ ପ୍ରକାଶ କରନ୍ତି ନାହିଁ। କାହିଁକି ନା ଯେତେ ବଡ଼ ଦୁଃଖ ଆସିଲେ ବି ସିଏ ହରଣ କରନ୍ତି। ବାସ୍ତବରେ ଦୁଃଖୀ କିଏ ନା ଯିଏ ମହାପ୍ରଭୁଙ୍କୁ ଚିନ୍ତା ନ କରେ, ସେ ହେଉଛି ସବୁଠୁ ବଡ଼ ଗରିବ, ସବୁଠୁ ବଡ଼ ଦୁଃଖୀ। ତେଣୁ ମଧ୍ୟ ସନ୍ଥମାନେ, ସାଧୁ ସନ୍ଥମାନେ କୁହନ୍ତି, ମହାପ୍ରଭୁ ଏତିକି ପ୍ରାର୍ଥନା କରୁଛୁ, ଏତିକି ମାଗୁଣି ମାଗୁଛୁ ପ୍ରଭୁ, ଆପଣଙ୍କର ନାମ ମୋ ତୁଣ୍ଡରେ ସର୍ବଦା ଥାଉ, ଆପଣଙ୍କର ଚିନ୍ତା ମୋ ସ୍ମରଣ ଭିତରେ ସଦାବେଳେ ରହୁଥାଉ, ଆପଣଙ୍କୁ କେବେ ମୁଁ ବିସ୍ମରଣ ନ ହୁଏ, ଆପଣଙ୍କର ବିସ୍ମରଣ ମୁଁ କେବେ ନ ହୁଏ। ଏ କଥାକୁ ସବୁବେଳେ ଆମେ ପ୍ରଭୁଙ୍କ ପାଖରେ ଭିକ୍ଷା ମାଗିବା। କାରଣ ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତମାନେ ତ ଆସନ୍ତି ଅନୁଭୂତିର କଥାକୁ କହିବା ପାଇଁ, କେବଳ ଆସିଥାନ୍ତି ମହାପ୍ରଭୁଙ୍କୁ ସେ କିଭଳି ଭାବରେ ଅନୁଭବ କରିଛନ୍ତି, କାହିଁକି ଅନୁଭବ କଲେ, କ'ଣ ପାଇଁ ମହାପ୍ରଭୁଙ୍କ ପ୍ରତି ଏତେ ଭାବ, ଏତେ ତ୍ୟାଗ ଆସିଗଲା ନା ସେତିକି ବଡ଼ ବିପଦ ପଡ଼ିଥାଏ, ସେତିକି ବଡ଼ କଷ୍ଟ ପଡ଼ିଥାଏ। ତେଣୁ ସେ ମହାପ୍ରଭୁଙ୍କୁ ବୁଝିଥାଏ, ମହାପ୍ରଭୁଙ୍କୁ ବିଶ୍ୱାସ କରିଥାଏ। କାରଣ ସେ ବିପଦ ସମୟରେ ଆଉ କେହି ବି ତା ହାତ ଧରିନଥାନ୍ତି। ସେ ଅନୁଭବ କରେ ହାତ କେବଳ ସେ ବିଶାଳ ମହାବାହୁ ମହାପ୍ରଭୁଙ୍କର, ଆଉ ଏ ହାତ କାହାର ନୁହଁ। ଏ କଥାକୁ ଯେତେବେଳେ ସ୍ୱୀକାର କରିଯାଏ, ସେ ଚିନ୍ତା କରେ ମହାପ୍ରଭୁଙ୍କ ଛଡ଼ା ଆଉ ସଂସାରରେ ମୋର କେହି ନାହିଁ। ତେଣୁ ମହାପ୍ରଭୁ କହିଛନ୍ତି ମୁଁ ସବୁବେଳେ ତୋ ପାଖରେ ଅଛି। ମହାପ୍ରଭୁ ମଧ୍ୟ ଆମର ଅତୀତକୁ ଫେରି ଆସିଲେ, ଅତୀତରେ ଥିଲେ, ବର୍ତ୍ତମାନରେ ଅଛନ୍ତି, ଭବିଷ୍ୟତରେ ଆମ ସହିତ ରହିବେ। ସେ ଭୂତ, ବର୍ତ୍ତମାନ, ଭବିଷ୍ୟତ ସବୁଠି ଥାଆନ୍ତି। ଯୋଉଠି ଖୋଜିବେ ମହାପ୍ରଭୁ ସେଠି ରହିଥାନ୍ତି। ତେଣୁ ଆଜି ପ୍ରଭୁଙ୍କୁ ପ୍ରକୃତରେ ଖୋଜିବାକୁ ପଡ଼େ ନାହିଁ, ପ୍ରଭୁଙ୍କୁ କେବେ ଖୋଜିବାକୁ ପଡ଼େ ନାହିଁ। ପ୍ରଭୁଙ୍କୁ ଅନୁଭବ କରିବାକୁ ଇଚ୍ଛା ହୁଏ, ପ୍ରଭୁଙ୍କୁ ଆଲିଙ୍ଗନ କରିବାକୁ ଇଚ୍ଛା ହୁଏ, ପ୍ରଭୁଙ୍କ ସହିତ ଭାବକୁ ଯୋଡ଼ିବାକୁ ଇଚ୍ଛା ହୁଏ, ପ୍ରଭୁଙ୍କ ଭକ୍ତିକୁ ଆହୁରି ଅନୁଭବ କରିବାକୁ ଇଚ୍ଛା ହୁଏ। କେହି କେବେ ମହାପ୍ରଭୁଙ୍କୁ ଖୋଜି ନଥାନ୍ତି। ଆପଣ ଯେତେ ଭକ୍ତଙ୍କୁ ପଚାରିବେ, କେବେ ମହାପ୍ରଭୁଙ୍କୁ ଖୋଜିନୁ ଆମେ, ମହାପ୍ରଭୁଙ୍କୁ ଅନୁଭବ କରିବାକୁ ଆସିଛୁ। ଆଉ କେତେ ଜଣ ଭକ୍ତ କୁହନ୍ତି ଅନୁଭବ କରିବୁ କ'ଣ, ମହାପ୍ରଭୁ ଆମ ସହିତ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ଆମ ମନରେ ଅଛନ୍ତି, ଖୋଜିବୁ କ'ଣ? ତେଣୁ ମହାପ୍ରଭୁଙ୍କୁ ଖୋଜିବାକୁ ପଡ଼ିନଥାଏ। ମହାପ୍ରଭୁ କେବଳ ଅନୁଭବ ଦେବା ପାଇଁ ଆଡ଼ପ ମଣ୍ଡପକୁ ଆସିଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରି ପ୍ରତ୍ୟେକ ଭକ୍ତ ଯେତେବେଳେ ଅନୁଭବ କରିଥାନ୍ତି, ସେ ଅନୁଭବକୁ ଯେତେବେଳେ ସେ ଚିନ୍ତା କରନ୍ତି ଭକ୍ତମାନେ, ସେ ହିଁ ଅନୁଭୂତି, ସେ ହିଁ ଅନୁଭବ। ତେଣୁ ବାସ୍ତବରେ ମହାପ୍ରଭୁଙ୍କର ୟା ଆଡ଼ପ ମଣ୍ଡପରେ ଯେତେବେଳେ ଆସିଛନ୍ତି, ଆଜି ମହାପ୍ରଭୁଙ୍କର ଏକ ଅନନ୍ୟ ନୀତି, ଗୁପ୍ତ ନୀତି, ବନକ ଲାଗି ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଆଡ଼ପ ମଣ୍ଡପରେ ବନକ ଲାଗି ହୁଅନ୍ତି, ଶ୍ରୀମନ୍ଦିର ରତ୍ନ ମଣ୍ଡପରେ ବନକ ଲାଗି ହୁଅନ୍ତି। ବନକ ଲାଗି ଏକ ଏଭଳି ନୀତି, ଗୁପ୍ତ ନୀତି, ସମ୍ପୃକ୍ତ ସେବକମାନେ ମଧ୍ୟ ତାଙ୍କର କରିଥାନ୍ତି। ତେଣୁ ଯେହେତୁ ଲକ୍ଷ୍ମୀଙ୍କର ଆଗମନ ରହିବ, ପ୍ରଭୁଙ୍କୁ ଦେଖିବା କାହିଁ ନା ପ୍ରଭୁଙ୍କୁ ଖୋଜିବେ। ପ୍ରଭୁକୁ କିଏ ଖୋଜନ୍ତି? ଆମେ ଟିକିଏ ପୂର୍ବରୁ କହିଲେ ପ୍ରଭୁଙ୍କୁ ଖୋଜନ୍ତିନି, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ କି ଆସିଥାନ୍ତି। ତେଣୁ ବାସ୍ତବରେ ପ୍ରଭୁଙ୍କୁ ଖୋଜନ୍ତି ଲକ୍ଷ୍ମୀ। କେତେବେଳେ ଖୋଜିବେ ନା ଯେତେବେଳେ ଜାଣିବେ ଯେ ପ୍ରଭୁ ଶ୍ରୀମନ୍ଦିରରେ ନାହାନ୍ତି, ପ୍ରଭୁ ଶ୍ରୀମନ୍ଦିରରେ ନାହାନ୍ତି। କାରଣ ନୂତନ ବିବାହିତା, ପ୍ରଭୁଙ୍କର ବିବାହ ଉତ୍ସବ ହେଇଛି, ଗଇଁଠଳ ପଡ଼ିଛି, ଗଇଁଠାଳ ତାଙ୍କର ବେକରେ ପଡ଼ିଛି। ତେଣୁ ଚତୁର୍ଥୀ ହୋମ, ଚତୁର୍ଥୀ ପରେ ମହାପ୍ରଭୁଙ୍କର ଆଉ ଦେଖା ନାହିଁ, ଲକ୍ଷ୍ମୀ ଆଉ ଦେଖିବାକୁ ପାଉନାହାନ୍ତି। କାହିଁକି ନା ରୁକ୍ମିଣୀ ହରଣ ଏକାଦଶୀ କଥା, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ। ଜ୍ୟେଷ୍ଠ ପୂର୍ଣ୍ଣମୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ରତ୍ନ ମଣ୍ଡପକୁ ଛାଡ଼ି ଆସିଗଲେ ସ୍ନାନ ମଣ୍ଡପକୁ, ସ୍ନାନ କଲେ, ଗାଧେଇଲେ, ଜ୍ୱର ହେଲା, ଶୋଇଲେ, ଅସୁସ୍ଥ ହେଲା ଏବଂ ଔଷଧ ଚେରମୂଳି ବୈଦ୍ୟରାଜଙ୍କ ଦ୍ୱାରା ମୋଦକ ସବୁକିଛି ସେବା ସେବନ କରି ମହାପ୍ରଭୁ ସୁସ୍ଥ ହେଲା ପରେ ମନ ହେଲା ଟିକେ ବୁଲିବାକୁ। ଭୁଲି ଯାଇଛନ୍ତି ଅସୁସ୍ଥ ଥିବାବେଳେ ଲକ୍ଷ୍ମୀଙ୍କୁ ଏବଂ ଭୁଲି ଯାଇଛନ୍ତି ଟିକେ ଯାତ୍ରା କରିବାକୁ। ଭକ୍ତଙ୍କ ମେଳରେ, ଭକ୍ତଙ୍କ ଭୋଳରେ ରହି ମହାପ୍ରଭୁ ଭୁଲି ଯାଇଛନ୍ତି ମା ଲକ୍ଷ୍ମୀଙ୍କୁ। ଏପଟେ ମା ଲକ୍ଷ୍ମୀ ଖୋଜୁଛନ୍ତି, କୁଆଡ଼େ ଗଲେ ପ୍ରଭୁ, କୁଆଡ଼େ ଗଲେ ପ୍ରଭୁ, କାହିଁ ଶ୍ରୀମନ୍ଦିରରେ ନାହାନ୍ତି, କେଉଁ ସ୍ଥାନକୁ ଯାଇଛନ୍ତି? ପଚାରିଛନ୍ତି, ସମସ୍ତଙ୍କୁ ପଚାରିଛନ୍ତି। ଲକ୍ଷ୍ମୀ ସମସ୍ତଙ୍କୁ ରତ୍ନ ସିଂହାସନକୁ ପଚାରିଛନ୍ତି, ନୀଳଚକ୍ରଙ୍କୁ ପଚାରିଛନ୍ତି, ନୀଳଚକ୍ର ତୁମେ ତ ଉପରେ ଅଛ, ପ୍ରଭୁ କୁଆଡ଼େ ଗଲେ? ନା ମା, ଆମେ ଜାଣିନୁ ପ୍ରଭୁ କୁଆଡ଼େ ଯାଇଛନ୍ତି। ସମସ୍ତଙ୍କୁ ପଚାରି ପଚାରି ପାର୍ଶ୍ୱ ଦେବାଦେବୀ ଯେତେବେଳେ ଅଛନ୍ତି ପାଖରେ, ବେଢ଼ା ଭିତରେ ଯେତେ ଦେବଦେବୀ ଅଛନ୍ତି ଉପାସିତ ହେଉଛନ୍ତି, ଲକ୍ଷ୍ମୀ ସମସ୍ତଙ୍କୁ ପଚାରିବା ପରେ ଶେଷରେ ମା ବିମଳା ହିଁ ତାଙ୍କୁ ମାର୍ଗ ଦେଖେଇଛନ୍ତି। ପ୍ରଭୁ କହିଛନ୍ତି ପ୍ରଭୁ କେଉଁଠି ଅଛନ୍ତି? ନା ପ୍ରଭୁ ଆପଣଙ୍କର ଭକ୍ତଙ୍କ ଗହଳରେ, ଭକ୍ତଙ୍କ ମେଳରେ ଜନ୍ମସ୍ଥାନକୁ ଯାଇ ପ୍ରଭୁ ସେ ଜନ୍ମସ୍ଥାନରେ ହିଁ ଲୀଳା କରୁଛନ୍ତି। ସତେ ଅବା ମିଛ, ପ୍ରଭୁ ସତରେ ଅଛନ୍ତି, ଆସିବେ କେବେ? ସେ ନାନାଦି ପ୍ରକାର ମାଙ୍କର ବିମଳାଙ୍କର ପରାମର୍ଶ ନେଇ ମା ଯେତେବେଳେ ଲକ୍ଷ୍ମୀ ଆସନ୍ତି, ସ୍ୱତନ୍ତ୍ର ଭାବରେ ପଟୁଆରରେ ଆସିବେ, ପ୍ରଭୁଙ୍କୁ ଦେଖିବେ, ପ୍ରଭୁଙ୍କୁ ଡାକିବେ, ମୋହଚୂର୍ଣ୍ଣ ପକେଇବେ, ମୋହଚୂର୍ଣ୍ଣରେ ମୋହିତ ହେବେ। ପ୍ରଭୁ ମଧ୍ୟ କହିବେ, ତୁମେ ଜେମାମଣି ଲକ୍ଷ୍ମୀ, ତୁମେ ଯାଅ, ମୁଁ କାଲି ନିଶ୍ଚିତ ଶ୍ରୀମନ୍ଦିରକୁ ଯିବି। ଏ ମାନବୀୟ ଲୀଳା ପ୍ରତ୍ୟକ୍ଷ ଭାବରେ ସାଧାରଣ ଲୋକ ଯେଉଁ ଯେଉଁ ଲୀଳାକୁ ଆମେ କହିଲେ ସେ ଲୀଳାକୁ ସେ ଦର୍ଶନ କରନ୍ତି। ଲକ୍ଷ୍ମୀ ଆସିବେ, ସାକ୍ଷାତ ହେବ, ଅଧର ଚୁମ୍ବିତ ମାଳ ଦିଆଯିବ ଏବଂ ମୋହଚୂର୍ଣ୍ଣ ମା ପକେଇବେ, ମହାପ୍ରଭୁ ଦ୍ୱାର ବନ୍ଦ କରିଦେବେ। କାହିଁକି ଦ୍ୱାର ବନ୍ଦ କରିବେ? ମହାପ୍ରଭୁଙ୍କ ଦ୍ୱାର ବନ୍ଦ ଦେଖି ମା କ୍ରୋଧାନ୍ୱିତ କାହିଁକି ଲକ୍ଷ୍ମୀ ହେବେ? ଏ ସମସ୍ତ ଲୀଳାକୁ ସାଧାରଣ ଭକ୍ତଟିଏ ଏଇ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବାର ସୌଭାଗ୍ୟ ପାଇଥାଏ। ଏପଟେ ମାଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଏ ଲୀଳାକୁ ମଧ୍ୟ ଦର୍ଶନ କରି ବାସ୍ତବରେ ଭାବେ ମହାପ୍ରଭୁ ପ୍ରକୃତ ହେଉଛନ୍ତି ମାନବୀ ଲୀଳା କରୁଛନ୍ତି। କାରଣ ସେ ଦେବତା ହେଇଛନ୍ତି କିନ୍ତୁ ମନୁଷ୍ୟ ପରି ଲୀଳା କରୁଛନ୍ତି। ଏଇ ଯେଉଁ ଭାବନା ସମସ୍ତେ ନେଇକି ଯାଆନ୍ତି ଏଇ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରରୁ, ସେ ହିଁ ବାସ୍ତବରେ ଅନୁଭବ, ସେ ହିଁ ବାସ୍ତବରେ ନିଆରା ଇଏ ଅନୁଭବ। ତେଣୁ ଆମେ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ, ଭକ୍ତମାନଙ୍କର ଗୋଟିଏ ଲକ୍ଷ୍ୟ ଅଛି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଯେତେବେଳେ ବୁଲିକି ଆସୁଛନ୍ତି, କାରଣ ଭକ୍ତମାନଙ୍କୁ ଯେତେବେଳେ ଆସିବାର ମାର୍ଗ, ଯିବାର ମାର୍ଗ ଯେଉଁ ସ୍ଥାନରେ ସବୁ ରହିଛି, ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ଭଗବାନଙ୍କର ଦର୍ଶନ କରି ଫେରିବେ, ଘରକୁ ଫେରିବେ, ସେ ଚିନ୍ତା ସମସ୍ତଙ୍କର ରହିଛି। ତେଣୁ ଚିନ୍ତା ଭିତରେ ସମସ୍ତେ ରହିଥାନ୍ତି, କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ଆସି ପହଞ୍ଚି ଯାଆନ୍ତି ଶରଧା ବାଲିରେ। ଆପଣ ଦେଖୁଛନ୍ତି ଶରଧା ବାଲିରେ ଯେତେବେଳେ ରଥକୁ ଦେଖିଦେଉଛନ୍ତି, ସେ ରଥକୁ ଦେଖି ପ୍ରଭୁଙ୍କୁ ଖୋଜୁଛନ୍ତି। ଏବଂ ଯେତେବେଳେ ଆଡ଼ପ ମଣ୍ଡପକୁ ଯାଉଛନ୍ତି, ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦେଖିଲା ପରେ ତାଙ୍କର ମନ ଶାନ୍ତି ହେଉଛି, ଆତ୍ମା ଶାନ୍ତି ହେଉଛି। ପୁଣି ମନେ ପଡ଼ିଯାଉଛି, ଯାହା ହଉ ପ୍ରଭୁଙ୍କର ଆଡ଼ପ ମଣ୍ଡପର ଦର୍ଶନ ହେଲା। କିନ୍ତୁ କୁହାଯାଏ ଏ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଏ ଆଡ଼ପ ଅଭଡ଼ାର ବାସ୍ନା ଏମିତି କାହିଁ ହେଉଛି? ପ୍ରତ୍ୟେକ ଆଡ଼ପ ଅଭଡ଼ାକୁ ପାଇ ମନ ଶାନ୍ତି କରନ୍ତି। ଏଇ ହେଉଛି ଯାତ୍ରା ତାଙ୍କର। ବର୍ଷକୁ ସେ ନବଦିନାତ୍ମକ ଯାତ୍ରା କରନ୍ତି। ସପ୍ତଦିନ ମହାପ୍ରଭୁ ଆଡ଼ପ ଅଭଡ଼ା ପ୍ରଦାନ କରନ୍ତି, ନବଦିନ ନୁହେଁ। ପ୍ରଭୁଙ୍କର ନବଦିନ ଯାତ୍ରା, ପ୍ରଭୁ 9 ଦିନ ଯାକ ଅନ୍ନ ଯେତେବେଳେ ଯାତ୍ରା କରନ୍ତି, 7 ଦିନ ସପ୍ତାହେ ମହାପ୍ରଭୁ ଅନ୍ନ ଭୋଜନ କରିଥାନ୍ତି। ଆଉ ରଥରେ ରୁହନ୍ତି, ଯିବା ଆସିବା ରଥରେ ଅଛି। ତେଣୁ ମହାପ୍ରଭୁଙ୍କର ଯେତେ ପ୍ରକାର ଶୁଖିଲି ଭୋଗ ମଠବାଡ଼ିମାନଙ୍କ ପକ୍ଷରୁ ଏବଂ ସେବକମାନଙ୍କ ପକ୍ଷରୁ ମହାପ୍ରଭୁ ରଥ ଉପରେ ଥିଲେ ଅତି ଶ୍ରଦ୍ଧାରେ ଶୁଦ୍ଧପୁତ ଭାବେ ପ୍ରସ୍ତୁତ କରିଥାନ୍ତି। ବିବିଧ ପ୍ରକାର ଖଜା ଲଡ଼ୁଠୁ ଆରମ୍ଭ କରି ବିଭିନ୍ନ ମଗଜ ଲଡ଼ୁଠୁ ଆରମ୍ଭ କରି ଯିଏ ଯେଉଁ ମଠର ଯାହା ଥାଏ ସବୁ ଆଣିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରଥ ଉପରେ ରଥ ଭୋଗ କୁହାଯାଏ, ସେବା ତାଙ୍କର ପନ୍ତି ଭୋଗ। ଏ ସମସ୍ତ ପନ୍ତିକୁ ମଠବାଡ଼ିମାନଙ୍କର ଭୂମିକା ମଧ୍ୟ ରହିଥାଏ। ସେଇଥିପାଇଁ କୁହାଯାଏ ରଥଯାତ୍ରାରେ ମଠବାଡ଼ିମାନଙ୍କର ଭୂମିକା। ଆପଣ ଦେଖିଥିବେ ବଡ଼ ବଡ଼ ଟାହିଆ, ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ଶ୍ରୀମନ୍ଦିରରୁ ଆସିଲେ ଏବଂ ରଥ ଉପରୁ ଯେତେବେଳେ ପହଣ୍ଡି ହେଇକି ଆଡ଼ପ ମଣ୍ଡପକୁ ଗଲେ, ପ୍ରଭୁଙ୍କ ମସ୍ତକରେ ବଡ଼ ବଡ଼ ଟାହିଆ, ସିଏ ବି ମଠ ପ୍ରଦତ୍ତ। ପ୍ରଭୁଙ୍କର ପ୍ରତିଦିନ ଯାତ୍ରାରେ ଯେ କେବଳ ମଠମାନଙ୍କର ଭୂମିକା ଅଛି ତା ନୁହଁ, ପ୍ରତିଦିନ ମଠମାନଙ୍କର ଭୂମିକା ରହିଥାଏ। ପ୍ରତିଦିନ ପ୍ରଭୁଙ୍କର ସବୁଠୁ ପ୍ରିୟ ହେଉଛି ଚାଉଳିଆ।
ଚାଉଳିଆ ଗୋଟିଏ ମଠ ଯୋଗାଏ ବୋଲି ଚାଉଳିଆ ମଠ ଗୋଟିଏ ରହିଛି। ତେଣୁ ଏଭଳି ଅନେକ ମଠ, ବଡ଼ ଓଡ଼ିଆ ମଠଠାରୁ ଆରମ୍ଭ କରି ରାଧାବଲ୍ଲଭ ମଠଠାରୁ ଆରମ୍ଭ କରି ଏମାର ମଠଠାରୁ ଆରମ୍ଭ କରି ନେବଳ ଦାସ ମଠଠାରୁ ଆରମ୍ଭ କରି ଏମିତି ଅନେକ ମଠ ରହିଥାଏ। ସେ ମଠମାନଙ୍କର ଗୁରୁତ୍ୱ ସେବା ରହିଥାଏ, ଗୁରୁତର ସେବା ମଧ୍ୟ ରହିଥାଏ, ପ୍ରମୁଖ ସେବା ମଧ୍ୟ ରହିଥାଏ। ସେ ସେବାକୁ ମଠାଧୀଶମାନେ ପ୍ରତିଦିନର ସେବାକୁ ସେ କରିଥାନ୍ତି ଏବଂ ବିଶେଷ ଭାବରେ ଯେଉଁ ରଥଯାତ୍ରାରେ ମଧ୍ୟ କରିଥାନ୍ତି। ଯେଉଁ କୁହାଯାଏ ଯାତ୍ରାକାଳୀନ ସେବା ରହିଥାଏ, ସେ ଯାତ୍ରା ହେଉଛି ପ୍ରଭୁଙ୍କର ରଥଯାତ୍ରା। କିଏ ଟାହିଆ ଦେବ, କିଏ ପ୍ରଭୁଙ୍କ ପାଇଁ ଫୁଲୁରି ତେଲ ଦେବ, କିଏ ପ୍ରଭୁଙ୍କ ପାଇଁ ମଦନମୋହନଙ୍କ ପାଇଁ ଟାହିଆ ଦେବ, ଏମିତି ସମସ୍ତ ସମସ୍ତଙ୍କର ସେବା ଯାହାର ରହିଥାଏ ସେ ସେବାକୁ ସେ କରିଥାନ୍ତି। ତେଣୁ ସେବା ପାଇବା ଯେତେବେଳେ ପ୍ରଭୁ ଦେଇଥାନ୍ତି ସେ ମଠକୁ, ମଠର ମଠାଧୀଶମାନେ, ଏମିତି ବି ଅଛି ଚାମର ସେବା, ମଠମାନଙ୍କର ଚାମର ସେବା ଅଛି। ପ୍ରଭୁଙ୍କର ପ୍ରତିଦିନ ଯେତେବେଳେ ଧୂପ ହୁଏ ଚାମର ସେବା କରିବା ପାଇଁ ମଠାଧୀଶମାନେ ଯାଆନ୍ତି। ଚନ୍ଦନ ଯାତ୍ରା ହେଲା ଚାମର ସେବା କରିବାକୁ ଯାଆନ୍ତି। ତେଣୁ ସେବକ ପ୍ରିୟ ମାଧବ, ପ୍ରଭୁଙ୍କର ସମ୍ପର୍କ ସେବକମାନଙ୍କ ସହିତ ନିବିଡ଼ ରହିଥାଏ। ଛତିଶା ନିଯୋଗ ଯାହାଙ୍କର ସେବାରେ ଖଟିଥାନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ମନ୍ଦିରର ଅନନ୍ୟ ମନ୍ଦିର ଇଏ। ଯେତେବେଳେ ଦେଖିବେ ସେବା ନୀତିକି ବିଚାରଧାରାକୁ ନେବେ, ଅନ୍ୟତ୍ର ଯେତେ ମନ୍ଦିର ଅଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭଳି ଏତେ ନୀତି ନାହିଁ। ପାହାନ୍ତିଆ ରାତିରୁ ବ୍ରାହ୍ମ ମୁହୂର୍ତ୍ତରୁ ନୀତି ଆରମ୍ଭ ହେବ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ, ସମୟ କାହା ପାଖରେ ନଥାଏ। ସେମିତି ଆମେ କହୁଛେ ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବା, ନିର୍ଦ୍ଧାରିତ ସମୟ ଭିତରେ ଆରମ୍ଭ କରିବା, ମନୁଷ୍ୟାକୃତି ଇଏ ନୁହଁ। କାରଣ ଦେବତାଙ୍କ ସେବା ଯିଏ ନେଇଥାନ୍ତି ମହାପ୍ରଭୁ ଦେବତାମାନଙ୍କର ସେବା ମଧ୍ୟ ନେଇଥାନ୍ତି। ଜଗନ୍ନାଥଙ୍କୁ ଦେବତା ସେବା କରନ୍ତି, ମଣିଷ ତ ଛାର କୁହନ୍ତୁ। ଏଭଳି ଠାକୁର ସିଏ ଦେବତାଙ୍କର ଉପାସ୍ୟ ଏବଂ ଭକ୍ତ ମଣିଷମାନଙ୍କର ମଧ୍ୟ ଉପାସ୍ୟ। ସେଇ ଉପାସ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଯିଏ ବି ଶରଣାପନ୍ନ ଯାଇଛି, ଜଗନ୍ନାଥଙ୍କଠାରେ ଶରଣାଗତ ହେଇଛି, ସେ ଶରଣାଗତକୁ ମହାପ୍ରଭୁ ସ୍ୱୀକାର କରନ୍ତି। ଥରୁଟିଏ ଗରିବ ହଉ ଧନୀ ହଉ, ସେ ଶରଣାଗତର ଭାବ ନେଇ ପ୍ରଭୁଙ୍କୁ କହିବ ଯେ ପ୍ରଭୁ ମୁଁ ଆପଣଙ୍କ ଚରଣାଶ୍ରିତ ହେବି, ଆପଣଙ୍କର ପଦାରବିନ୍ଦରେ ମୋତେ ଟିକିଏ ଶରଣ ଦିଅନ୍ତୁ ମହାପ୍ରଭୁ। ପ୍ରତ୍ୟାଖ୍ୟାନ ମହାପ୍ରଭୁ କାହାକୁ କରନ୍ତି ନାହିଁ, କାହାକୁ ତ୍ୟାଗ କରନ୍ତି ନାହିଁ। ସମସ୍ତଙ୍କୁ ସିଏ ଆପଣାର କରି ସମସ୍ତଙ୍କର ଆଶ୍ରିତ ଭାବକୁ ସେ ସ୍ୱୀକାର କରିଯାଆନ୍ତି, ଅର୍ଥାତ୍ ତାଙ୍କୁ ସମସ୍ତଙ୍କୁ ସେ ଆଶ୍ରୟ ଦେଇଥାନ୍ତି ପ୍ରଭୁ। ତେଣୁ ସେ ଆଶ୍ରୟଦାତା, ସମସ୍ତେ ଅକିଞ୍ଚନର ଭାବ ନେଇ ଆସିଥାନ୍ତି। ତେଣୁ ଅକିଞ୍ଚନ ଭାବ ଯାହାର ରହିଥାଏ ନିଶ୍ଚିତ ଭାବରେ ମହାପ୍ରଭୁ କୃପା ବରସି ଦେଇଥାନ୍ତି, ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକଙ୍କର ରହିଥାଏ। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କର ବିଶ୍ୱାସକୁ ନେଇ ସେ ଦୃଢ଼ୀଭୂତ ହେଇଥାନ୍ତି। ତେଣୁ ଆମେ ଯେତେବେଳେ କହୁଛେ ମହାପ୍ରଭୁଙ୍କର ବିଶ୍ୱାସର ଠାକୁର ସିଏ, ତେଣୁ ସେ ବିଶ୍ୱାସକୁ କେମିତି ଆହୁରି ଦୃଢ଼ କରିବା, ସୁଦୃଢ଼ କରିବା, ଅତୁଟ ରହିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯେ ତାଙ୍କର ଭକ୍ତିର କଥାକୁ, ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆଗକୁ ଟିକେ ଆସନ୍ତୁ, ଆସନ୍ତୁ। ନା କ'ଣ କହିଲେ ଆପଣଙ୍କର?
ମନୋରଞ୍ଜନ ସାହୁ, କେନ୍ଦ୍ରାପଡ଼ାରୁ ଆସିଛି।
ଆପଣ କେନ୍ଦ୍ରାପଡ଼ା ନାଇଁ? ଏମିତି କୋଉଦିନ ଆସିଲେ?
ମୁଁ ଆସିଲିଣି ରଥଯାତ୍ରା 2 ଦିନ ପୂର୍ବରୁ, କାହିଁକିନା ଭିଡ଼ ହେଇଯିବ ବୋଲିକି ଆମେ ମାମୁଁକୁ ନେଇକି ଆସିଲୁ। ସେ ହ୍ୱିଲ୍ ଚେୟାରରେ ଅଛନ୍ତି, ଚାଲିପାରିବେନି, ତାଙ୍କୁ ଦେଖିବା ପାଇଁ ଆଣିଛି। ମୁଁ କହିଲି ଯେ ଆମେ ତ ମନ୍ଦିର ଭିତରକୁ ଯାଇପାରିବାନି, ତେଣୁକରି 2 ଦିନ ଆଗରୁ ନଗଲେ ଗାଡ଼ି ଭିତରକୁ ଛାଡ଼ିବେନି। ଆଉ ଏଇଠି ଭଉଣୀ ରହୁଛନ୍ତି, ତେଣୁକରି ତାଙ୍କର ବହୁତ ବଡ଼ ଆଶା ଥିଲା ଟିକେ ମୁଁ ଠାକୁରଙ୍କୁ ଦେଖିବି। ମୁଁ କହିଲି ଚାଲ ରଥରେ ହିଁ ଦେଖିପାରିବା। ଆଉ ବହୁତ ଭଲ ଦର୍ଶନ ହେଲା। ତାଙ୍କୁ ନେଇକି ଆସିଲି, ପୁରା ବ୍ୟାରିଗେଟ୍ ପାଖରେ ଠାକୁରଙ୍କୁ ସେ ଦେଖିଲେ, ତାଙ୍କ ମନ ଖୁସି ପୁରା। ଆଉ ସବୁଠୁ ଗୋଟେ
ପ୍ରଭୁ ଆସିଛନ୍ତି ସମସ୍ତଙ୍କୁ ଖୁସି ଦେବା ପାଇଁ, ଆନନ୍ଦ ଦେବା ପାଇଁ। ଆଉ ସବୁଠୁ ବଡ଼ କଥା କ'ଣ କହୁଥିଲେ, ଅଟକି ଗଲା ସେଇ ଅନୁଭୂତି କ'ଣ?
କଥା ହେଉଛି ସିଏ ବହୁତ ବଡ଼ ଭକ୍ତ। ସିଏ ମାମୁଁ ଯିଏ ହ୍ୱିଲ୍ ଚେୟାରରେ ଅଛନ୍ତି, ବହୁତ ବଡ଼ ଭକ୍ତ, ଠାକୁରଙ୍କୁ ସବୁବେଳେ ଭଲ ପାଆନ୍ତି। ତେଣୁକରି ସିଏ ଆଜି ଗୋଟେ ବଡ଼ ଜିନିଷ ଦେଖିଲେ ଯେ ଶୋଇଛନ୍ତି, ଘରେ ଶୋଇଛନ୍ତି, ତାଙ୍କୁ ଠାକୁର ଆସିକି ଆଉଁସି ଦେଉଛନ୍ତି ଆଜି ଖରାବେଳେ।
ଠାକୁର ଆଉଁସି ଦେଉଛନ୍ତି। ମୋତେ କହିଲେ, ସେ ଭଲକି କହିପାରୁନାହାନ୍ତି ବୋଲି ଆମେ ତାଙ୍କୁ କ୍ୟାମେରା ସାମ୍ନାକୁ ଆଣୁନୁ। ସେ କହିଲେ ଯେ ମୋତେ ଠାକୁର ଆସି ଆଉଁସି ଦେଲେ ଆଉ ପଚାରିଲେ, ଆଉ ଭଲ ଲାଗୁଛି, ଦେହ ଭଲ ଲାଗୁଛି, ଏମିତି ପଚାରିଲେ। ଆଉ ଏତେ ବଡ଼ ଜିନିଷ ଠାକୁର ମାନେ ତାଙ୍କୁ ଦେଖାଦେଲେ, ଆଠୁ ବଡ଼ ଜିନିଷ ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଆପଣ ତାଙ୍କ ଅନୁଭୂତି ଶୁଣି ପ୍ରଭୁଙ୍କର କୃପାର କଥାକୁ ଅନୁଭବ କରି ଆଖିରେ ଲୁହ ଆପଣଙ୍କର ଆସୁଛି, ତାହା ହିଁ ସତ୍ୟ। ଯିଏ ଅନୁଭବୀ ସିଏ ହିଁ ଅନୁଭବ କରେ ମହାପ୍ରଭୁଙ୍କୁ। ଆପଣ ହଁ
ନିଜର ବି ଦୁଇଟା ବଡ଼ ଅନୁଭବ ଅଛି ମୋ ଛୋଟ ଛୋଟ ଆଜ୍ଞା।
ଅଛି ନିଜର ଦିଟା ବଡ଼ କହିଲେ,
ମୁଁ ଥରେ ଆସିଥିଲି ଏଇଠି ଭଉଣୀ ଘର। ଆମର ଇଚ୍ଛା କ'ଣ ଯେ ଠାକୁର କତିକି ଆସିବୁ ଟିକେ, ଆମେ କେମିତି ଟିକେ ଭଲକି ଦର୍ଶନ କରିବୁ। କିନ୍ତୁ ଗୋଟିଏ ଦିନ ଆସୁ, ଗୋଟେ ଦିନ ଯାଉ, ଏମିତି ଲୀଳା ହେଲା। ମୋ ଭଉଣୀ ଆସି ଏଠି ରହିଲେ, ଆମେ ଆସି 15 ଦିନ 20 ଦିନ ମାସେ ଭଳିଆ ରହିଛୁ ଠାକୁରଙ୍କ କତିରେ। ସନ୍ଧ୍ୟାବେଳେ ଯାଇକି ରାତି 10ଟା 11ଟାରେ ଟିକେ ମନ୍ଦିରରେ ବସିଗଲେ ଏତେ ଶାନ୍ତି ଲାଗେ, ମାନେ ଆଉ କେଉଁଠି ସେ ଶାନ୍ତି ମିଳିବନି। ଆଉ ମୁଁ ଥରେ ଆସିଥିଲି, ମୋର ଗୋଡ଼ ଅପରେସନ୍ ହେବାର ଥିଲା। ମୁଁ କହିଲି ଆଉ ତ ଏମିତି ଭିଡ଼, ମୁଁ କେମିତି ଯିବି, କାଲି ସକାଳେ ଅପରେସନ୍, ଠାକୁରଙ୍କୁ ଟିକେ ଦେଖା କରିଥାନ୍ତି, କହିକି ଆସିଥାନ୍ତି। ମୁଁ ଗଲି, ଯାଇକିନି ପଶ୍ଚିମ ଦ୍ୱାର ପାଖରେ ଠିଆ ହେଇଗଲି। ମୁଁ ସେଠୁ ସେ ପୋଲିସମାନଙ୍କୁ କହିଲି, ମୋ ପାଟିରୁ କଥା ବାହାରିନି। ମୁଁ କହିଲି ଟିକେ ଯାଇଥାନ୍ତି, ଗୋଡ଼ଟା କାଲି ଅପରେସନ୍। ମୁଁ କହିଲା ବେଳକୁ ସେ କହୁଛନ୍ତି ଯାଆନ୍ତୁ। ମୁଁ ହରି ଆଉ ମାନେ ଲାଇନ୍ରେ ଠିଆ ହେଲିନି, ସେଇଠୁ ସିଧା ଗଲି, ଠାକୁରଙ୍କୁ ଦର୍ଶନ କଲି, ଠାକୁରଙ୍କୁ ଡାକିକି ଆଇଲି, ପ୍ରଭୁ ମୋ ଗୋଡ଼ ଟିକେ କେମିତି ଭଲ କରିଦିଅ, ଅପରେସନ୍ ଭଲରେ ହେଇଯାଉ। ଭଲରେ ହେଇଗଲା, ମୁଁ ବର୍ତ୍ତମାନ ଭଲରେ ଚାଲି ବୁଲି ପାରୁଛି।
ଭଲରେ ଚାଲୁଛନ୍ତି, ଭଲରେ ଅପରେସନ ହେଲା। ଯେ ଗୋଡ଼ଟି କାହିଁକି ଅପରେସନ ପର୍ଯ୍ୟନ୍ତ ଗଲା?
ମୁଁ ଥରେ ପଡ଼ି ଯାଇଥିଲି ଗଣେଶ ପୂଜାରେ, ଥରେ ଗୋଡ଼ ମୋଡ଼ି ହେଇଯାଇଥିଲା, ଗୋଟେ ଲିଗାମେଣ୍ଟ ଛିଣ୍ଡି ଯାଇଥିଲା। ତ ଏଇଠି ଆସିକିରି 5-7 ବର୍ଷ ପରେ ମୁଁ ଏଇଠି ଆସିକିରି ସମୁଦ୍ରକୁ ଯାଇଥିଲି। ଏ ସମୁଦ୍ରରେ ଥରେ ମୁଁ ଦୌଡ଼ା ଦୌଡ଼ି କରେ ନା, ଭାଇ ମୋତେ ପଚାରିଲେ କାହିଁ ଦୌଡ଼ୁନା? ମୁଁ କହିଲି ଏଇଭଳିଆ ମୋ ଗୋଡ଼ଟା ଖରାପ ହେଇଥିଲା। ଏଇଠୁ ଜଣା ପଡ଼ିଲା, ଏଇଠି ମେଡ଼ିକାଲରେ ଯାଇକି ମୁଁ ଆଗେ ଟେଷ୍ଟ କଲି, ଏଇଠୁ ସବୁ କ୍ଲିଅର ହେଇକିନି ମୁଁ ଅପରେସନ୍ ହେଇକି ଭଲ ହେଇକିନି ଗଲି।
ଏଡ଼େ ବଡ଼ ବିପଦ, ଏଡ଼େ ବଡ଼ ଭୟ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରିଛନ୍ତି ସବୁ ଭୟ ସବୁ ବିପଦ ଦୂର ହେଇଗଲା।
ଆଜ୍ଞା, ଗୋଟେ ମିନିଟ୍ରେ ସେ ଦୂର ହେଇଛି। ମୋତେ ଏତେ ଜଲ୍ଦି ମିଳିଗଲା, ଏମ୍ସରେ ମୋତେ ଜାଗା ମିଳିଲା, ଆମେ ଗଲୁ ଆଉ ଆରାମସରେ ଅପରେସନ୍ ହେଲା, ସକ୍ସେସଫୁଲି ବି ଅପରେସନ୍ ହେଇଗଲା। ଆଉ ଗୋଟେ ବଡ଼ ଅନୁଭୂତି ମୋ ବୋଉକୁ, ଯେ ମୋ ବୋଉ ଭିଡ଼ରେ ଯାଇକିରି ଠାକୁରକୁ ଭଲକି ଦେଖିପାରନ୍ତିନି, ଗୋଡ଼ ଛୋଟାନ୍ତି ଟିକେ। ଆଉ ଥରେ ପଡ଼ିକିରି ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ତ ଆମେ ଯାଇଥାଉ, ମୁଁ କହିଲି ଯାହା ବ୍ୟସ୍ତ ହନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଇ ଛୋଟା ଗୋଡ଼ ବ୍ୟାଣ୍ଡେଜ୍ ହେଇଥାଏ, ଆମେ ତାଙ୍କୁ ନେଇକିନି ଗଲୁ। ଯେତେବେଳେ ଗଲୁ ମନ୍ଦିର ଭିତରକୁ ନେଲି, ରାତି 12ଟା ପରେ ଯାଇଛୁ ଆମେ। ମନ୍ଦିର ଭିତରକୁ ଗଲେ ଯେଉଁଠି ଆମର ପଣ୍ଡାମାନେ ବସନ୍ତି ତା ପଛପଟକୁ ଆଉ କେହି ନଥାନ୍ତି, ଏକୁଟିଆ ମୋ ମା ଠିଆ ହେଇକିରି ଠାକୁରଙ୍କୁ ଦର୍ଶନ କଲା। ମାନେ ଏତେ ଖୁସି ମୋତେ ଲାଗୁଥାଏ, ପ୍ରଭୁ ତମେ ଦେଖାଦେଲ। ମୋ ମା ଏତେ ଖୁସିରେ ତିନି ଠାକୁରଙ୍କୁ ଦେଖିଲା, କେହି ଏମିତି ଦେଖିନଥିବେ, କେହି ଏମିତି ଦର୍ଶନ ପାଇନଥିବେ। ପ୍ରଭୁ ମୋତେ ଜୀବନ ଧନ୍ୟ କରିଦେଲେ, ମୋ ମା ଜୀବନ ଧନ୍ୟ, ମୋ ଜୀବନ ବି ଧନ୍ୟ।
ପ୍ରକୃତରେ ଧନ୍ୟ ସେ ଠାକୁର, ଧନ୍ୟ ତାଙ୍କର ଭକ୍ତ ଲୀଳା ଭକ୍ତଙ୍କ ସହିତ।
ଆଜ୍ଞା,
ତେଣୁ ଆପଣ ଧନ୍ୟ ହେଇଛନ୍ତି, ମା ଧନ୍ୟ ହେଇଛନ୍ତି କେବଳ ପ୍ରଭୁଙ୍କର କୃପାରେ।
କାଲି ବି ମୁଁ ଆସିଥିଲି ଦେଖିବା ପାଇଁ ଠାକୁରଙ୍କୁ।
ହଉ ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଖିରେ ଲୁହ, ସେ ଲୁହ କେବଳ ମହାପ୍ରଭୁଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଖିରେ ଯେତେବେଳେ ଲୁହ ଆସିଯାଏ, ଅନ୍ତରରେ ସେତେବେଳେ ଆନନ୍ଦ ଆସିଯାଏ, ଅନ୍ତରରେ ଖୁସି ଆସିଯାଏ। ତେଣୁ ଖୁସିର ଦାୟିତ୍ୱ କିଏ ବା ଖୁସିର ଅଖଣ୍ଡ ସୁଖର ଆନନ୍ଦ କିଏ ପ୍ରଦାନ କରନ୍ତି? ମହାପ୍ରଭୁ। ଭକ୍ତମାନେ ଯେତେବେଳେ କହୁଛନ୍ତି, କାହାର ମାର କଥା କହୁଛନ୍ତି, ନିଜର ଅନୁଭବର କଥା କହୁଛନ୍ତି, ପରିବାରର ପ୍ରତ୍ୟେକ ପ୍ରତ୍ୟେକ ନିଜ ନିଜର ଅନୁଭବ ଭିତରେ ରହିଥାନ୍ତି। କେହି ଏମିତି ନାହିଁ ମହାପ୍ରଭୁଙ୍କୁ ଅନୁଭବ ନ କରିଛି। କହିଲେ ଆପଣ କରିନାହାନ୍ତି ନା ଆପଣଙ୍କ ପରିବାରର କେହି ନାହାନ୍ତି? ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ମହାପ୍ରଭୁଙ୍କର କରୁଣାକୁ କୃପାକୁ ପାଇଥାନ୍ତି ଏବଂ ଅନୁଭବ କରିଥାନ୍ତି। ଆଉ ଯେତେବେଳେ ପ୍ରଭୁଙ୍କ କଥା କହିବେ, ଯେ କେହି ବ୍ୟକ୍ତି ହଉ ଆଖିରୁ ଲୁହ ଆସିବ। କାହିଁକି ନା ସେତିକି ଭଲ ପାଇବା ପ୍ରଭୁଙ୍କ ପ୍ରତି ଯେତେବେଳେ ଆସିଥାଏ, ଏକମାତ୍ର ପ୍ରଭୁ ହିଁ ମୋର ସବୁ ବୋଲି ଯେତେବେଳେ ସିଦ୍ଧାନ୍ତରେ ପହଞ୍ଚି ଯାଆନ୍ତି, ଆଖିରୁ ଲୁହ ଆସେ, ଆଖିରୁ ଲୁହ ଆସେ। ଏ ଆନନ୍ଦର ଲୁହ, ଖୁସିର ଲୁହ। ତେଣୁ ଆସନ୍ତୁ ଆହୁରି ଶରଧା ବାଲିରେ ଅନୁଭୂତି କାର୍ଯ୍ୟକ୍ରମର ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ପ୍ରସାରଣ କାର୍ଯ୍ୟକ୍ରମ ଆରମ୍ଭ କରୁଛେ, ବିମଳ ବିଳମ୍ବ ହେଲେ ମଧ୍ୟ ଭକ୍ତ ଆସୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।
କ'ଣ ଏ ଶରଧା ବାଲିର ପ୍ରତି ଶ୍ରଦ୍ଧା ରହିଲା। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଦୀପ୍ତି ମିଶ୍ର, ମୁଁ ପୁରୀ ମଧୁବନରୁ ଆସିଛି।
ପୁରୀ ମଧୁବନ ମାନେ ଆପଣଙ୍କର ଗୁଣ୍ଡିଚା ମନ୍ଦିର ନିକଟରେ ଆଉ।
ଆଜ୍ଞା। ଆଜ୍ଞା।
ଆପଣ ସେଠି ଭକ୍ତ ଅନୁଭୂତି ଠିଆ ହେଇକି ଦେଖିଲେ, ତାପରେ ଚିନ୍ତା କଲେ, ମନେ ପଡ଼ିଲା ଆପଣଙ୍କର ଅତୀତର ସେଇ କରୁଣାର ଦିନ କଥା, ନାଇଁ? କ'ଣ ହେଇଥିଲା?
ଆଜ୍ଞା, ଅତୀତର କଥା କହିବିନି, ମୁଁ ଏଇ ରଥଯାତ୍ରା ପରଦିନର କଥା କହିବି। ରଥଯାତ୍ରା ମୁଁ ପୁରୀରେ ଦୀର୍ଘ 14 ବର୍ଷ ରହିଲିଣି, କିନ୍ତୁ କେବେ ବି ମୁଁ ରଥଯାତ୍ରା ଦେଖିବା ପାଇଁ ପୁରୀ ବଡ଼ଦାଣ୍ଡକୁ ଆସିନାହିଁ। ପୁରୀ ରଥ ଲାଗିଲେ ରାତି 11ଟାରେ ଆସିକିରି ଠାକୁରଙ୍କୁ ଦର୍ଶନ କରେ। କିନ୍ତୁ ଏ ବର୍ଷ ମୁଁ ମନେ ମନେ ସ୍ଥିର କଲି, 14 ବର୍ଷ ଭିତରେ ମୁଁ ଦିନଟେ ଠାକୁରଙ୍କୁ ଦେଖିପାରିନି, ରଥ ଟାଣିପାରିନି। ଏ ବର୍ଷ ମୁଁ ମଲେ ମରିବି, ଜୀବନ ଯାଉ ପଛେ ମୁଁ ଯାଇ ରଥ ନିଶ୍ଚୟ ଟାଣିବି। ଏହା କହିଲି, ଘର ଓନରଙ୍କ ଭାଉଜଙ୍କ ସହିତ କଥା ହେଲି। ତାପରେ ଭାଉଜ କହିଲେ ହଉ ଯିବା। ମୁଁ ତାଙ୍କ ସହିତ ଘରୁ ବାହାରିକି ଆସିଲି। ଆସିକିରି ରଥ ଟଣା ବଡ଼ ଶଙ୍ଖ ଆଗକୁ ଯାଇକିରି ରଥ ଟାଣିକି ଆସିଲୁ। ରଥ ଟାଣିବା ଭିତରେ ମୋ ଜୀବନ ମାନେ ଧନ୍ୟ ହେଇଗଲା ବୋଲି ମୁଁ ଭାବିଲି।
ଜୀବନ ତ ଧନ୍ୟ ହେଲା, କିନ୍ତୁ 14 ବର୍ଷ କାହିଁକି ଆସୁନଥିଲେ? କ'ଣ ଏମିତି ଅସୁବିଧା ହେଲା? ଏତେ କେମିତି ଧୈର୍ଯ୍ୟ ଧରିକି ରହିପାରିଲେ?
ଠାକୁରଙ୍କର ଡୋର ଲାଗୁନଥିଲା, ସେଥିପାଇଁ ବୋଧେ ମୁଁ ଆସିପାରୁନଥିଲି, କି ଠାକୁର ଇଚ୍ଛା କରୁନଥିଲେ ମୁଁ ତାଙ୍କ ରଥକୁ ଟାଣେ, ଏଇଥିପାଇଁ ବୋଧେ ମାନେ ରହିଯାଇଥିଲି। ଆଉ
ସିନା ରଥକୁ ଟାଣନ୍ତି ନାହିଁ, ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ବି ଆସନ୍ତି?
ଆସେ ଆଜ୍ଞା, ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ଆସେ। ନିଜ ମନୋବଳକୁ ଦୃଢ଼ କରେ। ମାନେ ମୋତେ ବହୁତ ଭୟ ଲାଗେ ବାହାରକୁ ବାହାରିବା, ମୁଁ ପ୍ରାୟ ବାହାରକୁ ବାହାରେନି, କିନ୍ତୁ ମନଟାକୁ ଏତେ ଦୃଢ଼ କରେ ଯେ ମୁଁ କହେ ନାହିଁ ଯିବି। ଆସିକିରି ପୋଲିସ ଭାଇମାନଙ୍କୁ ଟିକେ ରିକ୍ୱେଷ୍ଟ କରେ, ଆଜ୍ଞା ମୋତେ ଟିକେ ଛାଡ଼ି ଦିଅନ୍ତୁ, ମୁଁ ଖାଲି ଦୀପଟେ ବସେଇକିରି ଆସିବି। କିନ୍ତୁ ସତରେ ପୋଲିସ ଭାଇମାନଙ୍କ ମନରେ ବି ଏମିତି ଭାବ ଆସେ, ମୋତେ ଛାଡ଼ି ବି ଦିଅନ୍ତି।
14 ବର୍ଷ ଅପେକ୍ଷା କରି ଆପଣ ରଥ ଟିକେ ଟାଣିବେ ବୋଲି ମନ ଭିତରେ ଆସିନଥିଲା। ସେ ଯେଉଁ କଥାଟି କହିଲେ, ତାଙ୍କର ଡୋର ଯେତେବେଳେ ନ ହୁଏ କିଛି କୁଆଡ଼ୁ ହେବନି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଏମିତି ବି ଘଟଣା ଘଟିଥାଏ, କାରଣ ଯେତେବେଳେ ଦେଖିବେ ରଥ ଟାଣିବା କ'ଣ, ପ୍ରଭୁଙ୍କୁ ଦର୍ଶନ କରିବା କ'ଣ, ପ୍ରଭୁଙ୍କ କ୍ଷେତ୍ରକୁ ଆସିବା କ'ଣ, ସବୁକିଛି ଡୋର କଥା କହୁଥିଲେ ଆପଣମାନେ। ଏଇଲେ ଯେଉଁ ଭକ୍ତ କହିକି ଗଲେ, ବାସ୍ତବରେ ତା ପୁରୀରେ ରହି, ଗୁଣ୍ଡିଚା ମନ୍ଦିର ନିକଟରେ ରହି, ମନ୍ଦିର ନିକଟରେ ରହିଲେ ବି ପ୍ରଭୁ ଯଦି ନ ଚାହିଁଥିବେ ଆପଣ ରଥ ଟାଣିପାରିବେ ନାହିଁ। ତେଣୁ ଆହୁରି ଅନେକ ଭକ୍ତଙ୍କର ସେ ବିଶ୍ୱାସର କଥାକୁ ପ୍ରକାଶ କରିବେ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ବବୁଲ। ମୋ ନାଁ ବବୁଲ।
ଖାଲି ବବୁଲୁ?
ଆଜ୍ଞା, ବବୁଲ ଜେନା। ବବୁଲ ଜେନା।
କୋଉଠୁ ଆସିଛନ୍ତି?
ମୁଁ ଜଗନ୍ନାଥ ଧାମ ବାଲିଗଳିରୁ ଆସିଛି।
ବାଲିଗୁହାଳ। ବାଲିଗୁହାଳରୁ ଆପଣ କଣ ଏମିତି ପଛୁଆ ପଛୁଆ ପଳଉଛନ୍ତି? ବାଲିଗୁହାଳ ତ ପଛ ଆଡ଼େ। ହେଁ, ବାଲିଗୁହାଳ ପଛ ଆଡ଼େ, ତେଣୁ ବାଲିଗୁହାଳିକି ପଳେଇବେ କି? ପଳେଇବେନି ତ? ମୁଁ କହିଲି ଗୋଟିଏ ନାଁ କହୁଛନ୍ତି, ଟିକିଏ ପଛୁଆ ପଳଉଛନ୍ତି, କାହିଁକି ଏମିତି?
ଜଗନ୍ନାଥ ଧାମ, ଜଗନ୍ନାଥଙ୍କୁ ଦେଖିକିରି ମନ ପୁରା ଖୁସି।
ହଉ ହଉ, କ'ଣ ଯେତେବେଳେ ଅନୁଭୂତି କହିବାକୁ ଆସିଲେ ବାଲିଗୁହାଳି ନିକଟରେ, କ'ଣ କହିବେ? ଦର୍ଶନର ଅନୁଭବ, ଜୀବନର ଅନୁଭବ କ'ଣ କେମିତି ପାଆନ୍ତି ପ୍ରଭୁଙ୍କ ଠାରୁ?
ମୁଁ ଆସିବା ମୋର ହେଇଗଲା ପାଖାପାଖି 7-8 ବର୍ଷ। ବାପା ବୋଉଙ୍କ ସାଙ୍ଗେ ଯେତେବେଳେ ଛୋଟ ଛୋଟ ହେଇଥିଲି ସେବେଠାରୁ ମୁଁ ଆସୁଛି। ଆମର ଆପଣ ଜାଣିଥିବେ ଗୋଟେ ଦାଣ୍ଡ ଭୋଗ ଅଛି, ଯେଉଁଟାକି ପ୍ରଭୁ ବାହୁଡ଼ିବା ପୂର୍ବରୁ, ଯେଉଁଟାକି ବାହୁଡ଼ିବା ପୂର୍ବରୁ ପ୍ରଭୁଙ୍କ ଜଗାଙ୍କ ପାଖେ ଲାଗି ହେଇଥାଏ। ମୁଁ ଯେତେବେଳେ ଛୋଟ ଛୋଟ ହେଇଥିଲି ସେତେବେଳେ ବାପା ବୋଉଙ୍କ ସାଙ୍ଗରେ ଆସେ। ଆମର ମାନେ ଯେଉଁଟା ପରମ୍ପରା, ଯେଉଁଟା ଦାଣ୍ଡ ଭୋଗ ଆମର ନଥିଲା, ସେଥିପାଇଁ ସଦାବେଳେ ଆମ ବୋଉ, ଆମ ଜେଜେମା ସମସ୍ତେ ଜଗାଙ୍କ ପାଖରେ ମୁଣ୍ଡିଆ ମାରନ୍ତି ଯେ କେମିତି ପ୍ରଭୁ ଆମକୁ ଆମର ବି ଦାଣ୍ଡ ଭୋଗ ଗୋଟେ କରନ୍ତୁ। ଆମେ ସେତେବେଳେ ଛୋଟ ଛୋଟ ହେଇ ବାପାଙ୍କ କାନ୍ଧରେ ଆମେ ବସି ଆମେ ଆସୁ ଜଗା ଦର୍ଶନ ପାଇଁ। ବାପା ବହୁତ ମନ ଦୁଃଖ କରନ୍ତି ଯେ ଦାଣ୍ଡ ଭୋଗଟେ ଆମର ରହୁ ବୋଲି। ଏମିତି ପ୍ରତିବର୍ଷ ଆସିଲା ଭିତରେ ଗୋଟେ ବର୍ଷ ଆମେ ଦାଣ୍ଡ ଭୋଗର ଦିନ ଆସିବା ବେଳେ ବାପା ଏମିତି ବୋଉ ମନ ଦୁଃଖ କରି ଜଗାକୁ ମୁଣ୍ଡିଆ ମାରିଲେ ଯେ କେମିତି ପ୍ରଭୁ ଆମକୁ ଗୋଟେ ଟିକେ ଆମର ଦାଣ୍ଡ ଭୋଗ ଗୋଟେ ହଉ ବୋଲି। ଆମେ ଆସିଲା ବେଳେ ଆମର ତାଳବଣିଆ ଟିକେ ଆଗକୁ ଆସିଲା ବେଳେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ 8-10 କଡ଼ା ନଡ଼ିଆ ଏମିତି ପ୍ରଭୁଙ୍କ କୃପାରୁ ମିଳିଲା। ସେଇ ବର୍ଷଠୁ ଆମର ମାନେ ପ୍ରତିବର୍ଷ ଦାଣ୍ଡ ଭୋଗଠୁ ଆରମ୍ଭ କରିକିରି 9 ଦିନ ଯାକ ଆସି ପ୍ରତିବର୍ଷ ସପରିବାର ଆମେ ଆସି ଦର୍ଶନ କରୁ। ଏବେ ବି ଆସିଛୁ 9 ଦିନ ଯାକ।
ଏ ଯେଉଁ ନଡ଼ିଆଟି ମିଳିଲା, ସେଇଠି ରହିଲା କଥା। ନଡ଼ିଆଟି ମିଳିଲା ମାନେ?
ନଡ଼ିଆଟି ମିଳିଲେ ମାନେ ଜଗାର କୃପା ହେଲା ଯେ ଯେହେତୁ ମନସ୍କାମନା ଗୋଟେ ଥିଲା ଇଏ ପାଇଁ, ଦାଣ୍ଡ ଭୋଗ ପାଇଁ, ସେଠୁ ଜଗା ଡାକ ଶୁଣିଲା ସମସ୍ତେ।
କିଏ କିଏ ଦେଲେ?
ପ୍ରଭୁ ସେଇ ଜଗନ୍ନାଥ ଦେଲେ, ପ୍ରଭୁ ଜଗନ୍ନାଥ ଦେଲେ ନଡ଼ିଆ। ଆମେ 9 ଜଣ ଆସିଥିଲୁ, ଯେହେତୁ 9 ଜଣ ଆସିଥିଲୁ, 9 କଡ଼ା ନଡ଼ିଆ ସେଇ ଜଗନ୍ନାଥଙ୍କ ଚମତ୍କାରରୁ ଆମକୁ ମିଳିଲା। ସେଇ ବର୍ଷଠୁ ଆମର ପ୍ରତିବର୍ଷ ଦାଣ୍ଡ ଭୋଗ ହୁଏ ଆଉ ସପରିବାର ଆମେ ଆସୁ।
ଏ ଯେଉଁ ଦାଣ୍ଡ ଭୋଗ, ଭଲ ଭଲ ପରମ୍ପରାଟି ଆମର ରଥଯାତ୍ରା ବେଳେ। ଏ ଦାଣ୍ଡ ଭୋଗ କ'ଣ କହିଲେ, କାହିଁକି ହୁଏ?
ସେଇଟା ତ ଆଜ୍ଞା ବାପା ମା ଜାଣିଛନ୍ତି, ପ୍ରଭୁଙ୍କ ପାଖରେ ସେଇଟା ହୁଏ, ସେଇଟା ତ ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ ପ୍ରଭୁ ଡାକ ଠାକୁର, ମାନେ ଆପଣ ଯେମିତି ଯେଉଁଠି ଡାକିବେ ପ୍ରଭୁ ଶୁଣିବେ। ଆମେ ନିଜେ ଅନୁଭବ କରିଛୁ 9 ବର୍ଷ।
ସେଇଥିପାଇଁ ଅନୁଭବ କରିଛନ୍ତି ବୋଲି ଅନୁଭୂତିଟିଏ ରଖିଥିଲେ, ଭଲ ଅନୁଭୂତିଟିଏ ଦାଣ୍ଡ ଭୋଗକୁ ନେଇ କହିଲେ। ଧନ୍ୟବାଦ ଦେବି ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆପଣ ଯେତେବେଳେ ରଥଯାତ୍ରା ଦେଖୁଛନ୍ତି, ଦାଣ୍ଡ ଭୋଗ କଥା କହୁଥିଲେ ଭକ୍ତ, ଏମିତି ଅନେକ ଲୋକ, ଅନେକ ଭକ୍ତ ଯେତେବେଳେ ରଥକୁ ଆସନ୍ତି, ରଥ ଉପରେ ମହାପ୍ରଭୁ ଥିବେ, ଭକ୍ତଙ୍କର ଭାବନା ମହାପ୍ରଭୁ ଅନ୍ନ ବ୍ୟଞ୍ଜନ ଆଦି ଖାଆନ୍ତି ନାହିଁ, କିନ୍ତୁ ନିଜ ବାରିରୁ ପଣସଟିଏ, ଆମ୍ବଟିଏ, ନଡ଼ିଆଟିଏ, ପାଚିଲା ଫଳ ସବୁ ସେ ନେଇକି ଆସିଥାନ୍ତି ଏବଂ ଅନେକ ପାଖ ଆଖ ଗାଁରୁ ରଥ ପାଇଁକି ମଧ୍ୟ ଭୋଗ କରିବା ପାଇଁ ତାଙ୍କର ଆଣିଥିବେ। ଏ ରଥ ପାଖରେ, ରଥ ଉପରେ ପ୍ରଭୁଙ୍କ ପାଇଁ ଭୋଗ କରନ୍ତି, ଯାହାକୁ ସେମାନେ କୁହନ୍ତି ଦାଣ୍ଡ ଭୋଗ। କାରଣ ମହାପ୍ରଭୁ ଯେତେବେଳେ ଦାଣ୍ଡରେ ଅଛନ୍ତି, ତେଣୁ ଦାଣ୍ଡ ଭୋଗ ମହାପ୍ରଭୁଙ୍କ ପାଇଁ ଗ୍ରାମମାନଙ୍କରେ ଏ ଭାବନା ରହିଥାଏ। ତେଣୁ ପ୍ରକୃତରେ କେତେ ପ୍ରକାର ଭୋଗ ମହାପ୍ରଭୁ ତାଙ୍କର ଗ୍ରହଣ କରନ୍ତି ଦେଖନ୍ତୁ, ପ୍ରଭୁଙ୍କର କେତେ ପ୍ରକାର ଭୋଗ ଗ୍ରହଣ କରନ୍ତି। 56 ଭୋଗଠୁ ଆରମ୍ଭ କରି, ରାଜଭୋଗ ଠାରୁ ଆରମ୍ଭ କରି, କୋଠ ଭୋଗ ଠାରୁ ଆରମ୍ଭ କରି ଶେଷରେ ଦାଣ୍ଡ ଭୋଗ ପର୍ଯ୍ୟନ୍ତ ମହାପ୍ରଭୁ ମଧ୍ୟ ଅପେକ୍ଷା କରିଥାନ୍ତି, ମୋର କେହି ଭକ୍ତ ମୋ ପାଇଁ ଗୋଟେ ପାଚିଲା ଫଳଟିଏ ଆଣିଥିବ କିମ୍ବା ନଡ଼ିଆ ଟିକେ ବାରିରୁ ଆଣିଥିବ, ସେ ଅପେକ୍ଷା କରିଥିବେ। ଆପଣ ଘରୁ ଆଣିଥିବେ ନଡ଼ିଆ, ଜଗନ୍ନାଥଙ୍କୁ ଦେବି, ସେପଟୁ ଯେତେବେଳେ ନଡ଼ିଆ ସଂଗ୍ରହ କରିଥିବେ, ନଡ଼ିଆ ନିଜର ବ୍ୟାଗ ଭିତରେ ରଖିଥିବେ, ମହାପ୍ରଭୁ ସେ ନଡ଼ିଆକୁ ଚାହିଁଥିବେ କେତେବେଳେ ଆସି ପହଞ୍ଚିବ। ସମସ୍ତ ଆଣିବାର ବ୍ୟବସ୍ଥା ସିଏ ହିଁ କରିଦିଅନ୍ତି। ତେଣୁ ଏ ଭାବର ଠାକୁର, ଯେତେ ଭାବିବେ, ଯେତେ ଭାବ ଗ୍ରହଣ କରିବେ, ଭାବଗ୍ରାହୀଙ୍କର କୃପା ନିଶ୍ଚିତ ଭାବରେ ଗ୍ରହଣ କରିବେ। ତେଣୁ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ଶରଧା ବାଲିରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କିଛି ଭକ୍ତଙ୍କର ଭକ୍ତିର କଥା ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଅନୁଭବ କରିଛନ୍ତି ମହାପ୍ରଭୁ। କାର୍ଯ୍ୟକ୍ରମ ତ ସେଇ ସିଧା ପ୍ରସାରଣ ରହିବ, ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପୁଣି ଆଉ ଗୋଟିଏ ଭଲ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେହେତୁ ରଥଯାତ୍ରା ପ୍ରଭୁଙ୍କର ପଞ୍ଚରାତ୍ର। ପଞ୍ଚରାତ୍ର କ'ଣ, ଗୋଟିଏ ରାତି କ'ଣ, ପଞ୍ଚରାତି କ'ଣ, ମହାପ୍ରଭୁଙ୍କର ବିଶେଷ ହେଇଥାଏ ଜଗନ୍ନାଥ କଥାମୃତ ଏବଂ ଜଗନ୍ନାଥଙ୍କର ପଞ୍ଚରାତ୍ର। ଏ ପଞ୍ଚରାତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ରାଧାବଲ୍ଲଭ ମଠ, ସିଂହଦ୍ୱାରରେ ଯେଉଁ ରାଧାବଲ୍ଲଭ ମଠ ଅଛି, ତାଙ୍କର ଏକ ମଠ ଏଠି ରାଧାବଲ୍ଲଭ ମଠରେ ପଞ୍ଚରାତ୍ର ସମ୍ପର୍କରେ ପ୍ରବଚନ କାର୍ଯ୍ୟକ୍ରମ ଚାଲୁଛି। ବାବା ସତ୍ୟାନନ୍ଦ ମହାରାଜ ଏ ରସାମୃତ ବା ଏ କଥାମୃତକୁ ପଞ୍ଚରାତ୍ର ସମ୍ପର୍କରେ କହୁଛନ୍ତି, ବ୍ୟକ୍ତ କରୁଛନ୍ତି। ଆମେ ଆପଣଙ୍କ ପାଇଁ ଆମର ଜୟ ଜଗନ୍ନାଥ ଟିଭିରେ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସ୍ଥାନିତ କରୁଛୁ, ଆପଣଙ୍କ ପାଖରେ ପହଞ୍ଚିବ। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ବିଶେଷ ଭାବରେ ହେରା ପଞ୍ଚମୀର ନୀତି କ'ଣ, ଆଡ଼ପ ମଣ୍ଡପକୁ ଆସିଛନ୍ତି, କେତେବେଳେ କ'ଣ ନୀତି ହେବ, କାର୍ଯ୍ୟକ୍ରମ ସୂଚନାରେ ଆପଣ ଜାଣିପାରିବେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଅନୁଭୂତି କାର୍ଯ୍ୟକ୍ରମ ରଖି ଆପଣମାନଙ୍କ ଠାରୁ ସେଇ।